ହ୍ୟାଲୋ ଫ୍ରେଣ୍ଡସ୍, ମଞ୍ଜଳି ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ଶିକ୍ଷା ପରିଷଦ ବିଭାଗ। ବଦଳିବ ମାଟ୍ରିକ ପ୍ରଶ୍ନପତ୍ରର ଢାଞ୍ଚା। ଏଣିକି ୫୦୦ ମାର୍କ ନୁହେଁ, ୪୦୦ ମାର୍କର ପରୀକ୍ଷା ହେବ ଏବଂ ପ୍ରତି ବିଷୟରେ ୮୦ ମାର୍କ ଲେଖାଏଁ ରହିବ, ଯାହାର ସମୟସୀମା ୨ ଘଣ୍ଟା ମିଳିବ। ତେବେ ୨୦୨୧-୨୨ ମାଟ୍ରିକ ପରୀକ୍ଷା ପତ୍ରର ପ୍ରଶ୍ନପତ୍ରର ଢାଞ୍ଚା କିଛି ବଦଳିଛି। ପୂର୍ବପରି ୫୦୦ ମାର୍କ ନୁହେଁ, କେବଳ ୪୦୦ ମାର୍କର ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ସେହିପରି ପ୍ରତି ବିଷୟରେ ପୂର୍ବରୁ ୧୦୦ ମାର୍କ ରହୁଥିବା ବେଳେ ଏବେ ୮୦ ମାର୍କକୁ ନେଇ ପରୀକ୍ଷା କରାଯିବ, ଯାହାଫଳରେ ମୋଟ ୪୦୦ ମାର୍କର ପରୀକ୍ଷା ହେବ। ୨୦୨୧ ପରୀକ୍ଷାରେ କୋଶ୍ଚିନ୍ ପ୍ୟାଟର୍ନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏହା ପ୍ରକୃତ କୋଶ୍ଚିନ୍ କି ଫେକ୍, ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ିନି। ତେବେ କରୋନା ଲାଗି ରାଜ୍ୟରେ ମାର୍ଚ୍ଚ ୨୧ ସମସ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ପାଠପଢ଼ା ମଧ୍ୟ ଠପ୍ ହୋଇଛି। ବିଳମ୍ବରେ ସ୍କୁଲ ଖୋଲାଯାଉଥିବାରୁ ପ୍ରତିବର୍ଷ ଶିକ୍ଷାବର୍ଷରେ ଯେତିକି ପାଠ ପଢ଼ାଯାଇଥାଏ, ତା'ଠାରୁ ୩୦ରୁ ୩୫% କମ୍ ରହିଛି। ତେବେ ଅନ୍ୟପକ୍ଷରେ ସୂଚନା ମିଳିଛି ଯେ ପାଞ୍ଚଟି ବିଷୟ ମଧ୍ୟରୁ ଗଣିତ ବିଷୟର ପରୀକ୍ଷା ସର୍ବାଧିକ ୨ ଘଣ୍ଟା ୧୫ ମିନିଟ୍ ସମୟ ରହିବ ଏବଂ ଅବଶିଷ୍ଟ ସଂସ୍କୃତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀ ବିଷୟର ପରୀକ୍ଷାର ସମୟସୀମା ୨ ଘଣ୍ଟା ରହିବ। ସଂସ୍କୃତ, ଇଂରାଜୀ ଏବଂ ଗଣିତରେ ୧ ମାର୍କ ବିଶିଷ୍ଟ ୫୦ଟି ପ୍ରଶ୍ନ ମିଳିବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମଧ୍ୟ ରହିବ। ସେହିପରି ଅବଶିଷ୍ଟ ୩୦ ମାର୍କ ଲାଗି ଛଅଟି ପ୍ରଶ୍ନ ରହିବ, ଯେଉଁ ପ୍ରଶ୍ନର ମୂଲ୍ୟ ୫ ମାର୍କ ଲେଖାଏଁ ଥିବା ସ୍ପଷ୍ଟ କରିଛନ୍ତି। ସାଧାରଣ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନରେ ୨୫ ମାର୍କ ଲେଖାଏଁ ଦୁଇଟି ଅବଜେକ୍ଟିଭ ପ୍ରଶ୍ନ ରହିବ, ଦୁଇଟି ସବଜେକ୍ଟିଭ ପ୍ରଶ୍ନ ମଧ୍ୟ ରହିବ। ପାଠପଢ଼ା ବିଳମ୍ବରେ ହୋଇଥିବାରୁ ଆସନ୍ତା ପରୀକ୍ଷାରେ ଏପରି ପ୍ରଶ୍ନପତ୍ର ରହିବ ବୋଲି ଶିକ୍ଷା ବିଭାଗରୁ ଜଣାପଡ଼ିଛି। ମାତ୍ର ଏହି ସାମ୍ପଲ ପ୍ରଶ୍ନପତ୍ର ଅନେକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଜଣାନାହିଁ। ଏପରି ସାମ୍ପଲ ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଥିବା ସମ୍ପର୍କରେ ସେମାନଙ୍କ ବିଭାଗ ପକ୍ଷରୁ ଅବଗତ କରାନଯାଇ ଅଭିଯୋଗ ମଧ୍ୟ ହୋଇଛି। ତେବେ ଏହି ପରୀକ୍ଷା ପ୍ରସ୍ତୁତି ସମ୍ପର୍କରେ ପ୍ରଧାନ ଶିକ୍ଷକ ସୁନନ୍ଦା ମେକପଙ୍କଠାରୁ ପଚାରିବାରୁ ସେ କହିଛନ୍ତି ଯେ ତାଙ୍କ ସ୍କୁଲରେ ପ୍ରାୟ ୮୦% ପାଠପଢ଼ା ଶେଷ ହୋଇଯାଇଛି। ତେବେ ଜାନୁଆରୀ ସୁଦ୍ଧା ରିଭିଜନ କରାଯିବ। ଅନଲାଇନ୍ ଗୁଗଲ ମିଟଅପ୍ ଏବଂ ଶିକ୍ଷା ସଂଯୋଗ ବ୍ୟବସ୍ଥାରେ ପିଲାଙ୍କୁ ପାଠ ପଢ଼ାଯାଇଛି। ତେଣୁ ପରୀକ୍ଷା ଲାଗି ପିଲାଙ୍କର କୌଣସି ଭୟ ନାହିଁ। ୮୦ ମାର୍କ ବିଶିଷ୍ଟ ପ୍ରଶ୍ନପତ୍ର ସାମ୍ପଲ କପି ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, ୨୦୨୧ ବର୍ଷ ଲାଗି ମାଟ୍ରିକ ପରୀକ୍ଷା ଲାଗି ପ୍ୟାଟର୍ନ କୋଶ୍ଚିନ୍ ସମ୍ପର୍କରେ ସମସ୍ତେ ଜାଣିସାରିଛନ୍ତି। ଚଳିତ ବର୍ଷ ୮୦ ମାର୍କର ପ୍ରଶ୍ନ ରହିବ ବୋଲି ସମ୍ପୃକ୍ତ ପ୍ରଶ୍ନପତ୍ରରେ ଦର୍ଶାଯାଇଛି। ମାତ୍ର ଏ ସମ୍ପର୍କରେ କୌଣସି ଲିଖିତ ନିର୍ଦ୍ଦେଶନାମା ହସ୍ତଗତ ହୋଇନାହିଁ, ଯାହାକୁ ନେଇ ଅନେକ ପରୀକ୍ଷାର୍ଥୀ ଏବଂ ଅଭିଭାବକମାନେ ଚିନ୍ତାରେ ଅଛନ୍ତି ବୋଲି ଜଣାପଡ଼ିଛି। ତେବେ ଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, କରୋନା ଯୋଗୁଁ ଏଣିକି ବଦଳି ଯାଇଛି ସବୁକିଛି। ତ ୪୦୦ ମାର୍କର ଫାଇନାଲି ପ୍ରଶ୍ନପତ୍ର ହେବ। ତ ଯେଉଁମାନେ ବି ମାଟ୍ରିକ ଏକ୍ଜାମ୍ ଦେବେ, ତ ଟିକେ ପ୍ରିପେୟାର ହୁଅନ୍ତୁ ଆଉ ରେଡ଼ି ହୁଅନ୍ତୁ। ତ ଭଲ ନମ୍ବର ରଖିକିରି ପାସ୍ କରି ଜୀବନରେ ଭଲ ମଣିଷଟିଏ ହୁଅନ୍ତୁ।